ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ସରକାର ବା ମୋଦି ସରକାରଙ୍କ ତରଫରୁ ଆସିଲା ସୁଭଦ୍ରା ଯୋଜନା, ଯେଉଁଥିରେ ବିବାହିତା ମହିଳାମାନେ ପାଇପାରିବେ 50,000 ଭାଉଚର ଏବଂ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ ଏଥିରେ ଆବେଦନ ଆପଣଙ୍କୁ କିପରି କରିବା ପାଇଁ ପଡ଼ିବ, ଅନଲାଇନ୍ ହେବ ନା ଅଫଲାଇନ୍ରେ ହେବ ଏବଂ ଆବେଦନ ପାଇଁ କେଉଁ ସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଏବଂ ତା ସହିତ କେଉଁମାନେ ଏଥିରେ ଆବେଦନ କରିପାରିବେ ଏବଂ ପରିବାରର କେତେଜଣ ସଦସ୍ୟଙ୍କୁ ଏଥିରେ ଆବେଦନ କରିପାରିବେ ଏବଂ କେତୋଟି କିସ୍ତିରେ ଆପଣ ଟଙ୍କା ପାଇପାରିବେ, ତା ସହିତ ଟଙ୍କା ରିଟର୍ଣ୍ଣ ହେବ କି ନାହିଁ, ତାପରେ ସୁଧ ଏଥିରେ ଦେବାକୁ ହେବ କି ନାହିଁ, ଟୋଟାଲ୍ ଡିଟେଲ୍ ଏଇ ଭିଡ଼ିଓରେ ବତେଇଛି। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏଇ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ଏବେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଓଡ଼ିଶାର ବିକାଶ ଉନ୍ମୁଖୀ ଯୋଜନା, ଯାହାକି ଓଡ଼ିଶା ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଅଛି। ଯାହାକି ଯଦି ଦେଖିବା, ଛତିଶଗଡ଼ରେ ଏଇଭଳି ତାଙ୍କର ଯୋଜନା ଗୋଟେ ରହିଛି, ମହାତ୍ରୀ ଯୋଜନା। ସେଇ ଟାଇପ୍ର ଓଡ଼ିଶାରେ ଏବେ ଯୋଜନା ସୁଭଦ୍ରା ଯୋଜନା ଆସିବା ପାଇଁ ଯାଉଛି। ଏଥିରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଡକୁମେଣ୍ଟ ସବୁ କ'ଣ ଦରକାର ଏବଂ କିପରି ଏହାକୁ ଆବେଦନ କରିବେ, କେଉଁ କେଉଁ ମହିଳାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଡିଟେଲ୍ ଏବଂ ଡେସ୍କ୍ରିପସନ୍ରେ ରହିଛି। ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଇ ଦେଉଛି ଏଥିରେ କ'ଣ ସବୁ ଡିଟେଲ୍ ରହିଛି। ଆନାଉନ୍ସମେଣ୍ଟ କିଏ କରିଛି? ବିଜେପି ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି। ଅନଲାଇନ୍ ପ୍ରୋସେସ୍ରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି ଏବଂ ଅବଜେକ୍ଟିଭ୍ ସବୁ କ'ଣ ରହିଛି, କିପରି ଆପଣଙ୍କୁ 50,000 ଭାଉଚର ମିଳିବ, କେଉଁମାନଙ୍କୁ ମିଳିବ ଏବଂ କିପରି ଆପଣ ତା'ର ସୁଧ ଦେବାକୁ ପଡ଼ିବ କି ନାହିଁ ଏବଂ ଶେଷ ତାରିଖ କ'ଣ ଡିପୋଜିଟ୍ର ମଧ୍ୟ ରହିବ। ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା, ଓଡ଼ିଶାର ସୁଭଦ୍ରା ଯୋଜନାର ଉନ୍ମୋଚନ ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଅଛି। ଯଦି ଆମେ ଦେଖିବା, 10 ତାରିଖ, ଜୁନ୍ 10 ତାରିଖ ପରେ ଏହାର ଉନ୍ମୋଚନ ହୋଇଯିବ ପ୍ରଥମ, ବିଶେଷ କରି ଓଡ଼ିଶାରେ, ଯେଉଁଥିରେ ଓଡ଼ିଶାର ମଧ୍ୟ ମୋଦି ଆସିବେ ଏବଂ ଏହି ଯୋଜନାକୁ ଆରମ୍ଭ କରିଦେବେ। ଏଥିରେ ଆମେ ଡିଟେଲ୍ ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଡକୁମେଣ୍ଟ କ'ଣ ସବୁ ରିକ୍ୱାରମେଣ୍ଟ ହେଉଛି ତାହା ଦେଖିବା ଏବଂ ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ଦେଖିବା। ଯେପରି ଦେଖନ୍ତୁ, ଛତିଶଗଡ଼ରେ ମହର୍ତ୍ରୀ ଭଣ୍ଡନା ଯୋଜନା ଗୋଟେ ରହିଛି। ଛତିଶଗଡ଼ରେ ଫାଇନାନ୍ସିଆଲ ସପୋର୍ଟ ଦିଆଯାଉଛି ବା କିଛି ଆପଣଙ୍କୁ ପଇସା ଦିଆଯାଉଛି ବିନା ସୁଧରେ। ପ୍ରତି ବର୍ଷ ଯଦି ଦେଖିବା, 50,000 ଟଙ୍କା ଦିଆଯିବ, ଭାଉଚର ମାଧ୍ୟମରେ ଦୁଇଟି କିସ୍ତିରେ ଦିଆଯିବ ଏବଂ ଆପଣଙ୍କୁ ବି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନେମ୍ ଅଫ୍ the scheme କ'ଣ ରହିଛି? ଓଡ଼ିଶା ସୁଭଦ୍ରା ଯୋଜନା, ଆନାଉନ୍ସ ବାଇ ବିଜେପି ଗଭର୍ଣ୍ଣମେଣ୍ଟ ବା ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଆସିଯିବ, କାରଣ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ହେବା ପାଇଁ ଯାଉଅଛି। ଏବଂ ଲଞ୍ଚ ଡେଟ୍ କ'ଣ ରହିଛି? 12 ମେ 2024। ସେମାନେ ଯେତେବେଳେ ମ୍ୟାନିଫେଷ୍ଟୋ ତାଙ୍କର ଆରମ୍ଭ କରିଥିଲେ, ସେଇ ଟାଇମ୍ରେ ସେମାନେ ଲଞ୍ଚ କରିଥିଲେ। ଅବଜେକ୍ଟିଭ୍ କ'ଣ ରହିବ? ଟୁ ଏମ୍ପାୱାର ଓମେନ୍, ମହିଳାମାନଙ୍କୁ ସେମାନେ ସଶକ୍ତ କରିବେ 50,000 ଭାଉଚର ଦେଇ। ଏବଂ ତା ସହିତ ଅବଜେକ୍ଟିଭ୍ କ'ଣ ରହିଲା? ମୋଡ଼୍ ଅଫ୍ ଆପ୍ଲିକେସନ୍, କିପରି ଆପଣ ଆପ୍ଲିକେସନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ପ୍ରୋସେସ୍ରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ, କିନ୍ତୁ ତା ପୂର୍ବରୁ ଅଫଲାଇନ୍ ମାନେ ଗୋଟିଏ ଫର୍ମରେ ଆପଣଙ୍କୁ ସବୁ ଆପଣଙ୍କ ଡିଟେଲ୍ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ detail to be announce, ମାନେ 10 ତାରିଖ ପରେ ସେମାନେ ଡିଟେଲ୍ ଆନାଉନ୍ସ କରିବେ। ମୁଁ ଆପଣଙ୍କୁ ବତେଇବି ଏଥିରେ ଡକୁମେଣ୍ଟ କ'ଣ ଦରକାର ଏବଂ କିପରି ଏହାକୁ ଆବେଦନ କରିବେ। ତାପରେ ଦେଖନ୍ତୁ, ବେନିଫିସିଆରୀ କେଉଁମାନେ ଏହାକୁ ଆବେଦନ କରିବେ ଏବଂ କିପରି ଆପଣ ପଇସା ପାଇବେ, କେଉଁମାନେ? ମ୍ୟାରେଡ଼ ଓମେନ୍ ଅଫ୍ ଓଡ଼ିଶା। ଓଡ଼ିଶାରେ ଯେତିକି ସବୁ ମହିଳାମାନେ ଅଛନ୍ତି, ବିବାହିତ ମହିଳାମାନେ, ସେମାନେ ଏହି ଫର୍ମକୁ ଆବେଦନ କରିବେ, ଏହାର ଲାଭ ପାଇପାରିବେ। ତା ସହିତ ଆପଣଙ୍କ ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ମହିଳାଙ୍କୁ ସେମାନେ ଦେବେ ଏଇ ଭାଉଚରଟି, 50,000ର କ୍ୟାସ୍। ଯେଉଁଥିରେ ଦେଖନ୍ତୁ, ବେନିଫିଟ୍ ସବୁ କ'ଣ ରହିବ। ଦେଖନ୍ତୁ, financial aid of 50,000 voucher per women, ମାନେ ପ୍ରତି ଓମେନ୍କୁ 50,000 ଭାଉଚର ଦିଆଯିବ ପ୍ରତି ବର୍ଷ। ଏବଂ କ'ଣ ରହିଛି, ଏଇଟା କେଉଁଠି ରହିବ? ସୁଭଦ୍ରା ଯୋଜନା କେବଳ ଓଡ଼ିଶାରେ ହିଁ ଆରମ୍ଭ ହେବା ପାଇଁ ଯାଉଅଛି ଜୁନ୍ 10 ତାରିଖ ପରବର୍ତ୍ତୀ ସମୟରେ। ଏବଂ ଏଥିରେ ଯେଉଁମାନେ ଲାଭବାନ ହୋଇପାରିବେ, ମହିଳାମାନେ ବିଶେଷ କରି, ଏବଂ ସେମାନେ ଯେକୌଣସି ଜିନିଷ କିଣିବେ, ସେ ଭାଉଚର ଦେଖାଇଲେ ଆପଣଙ୍କର ଡିଡକ୍ଟ ଅଟୋମେଟିକାଲି ହୋଇଯିବ ଏବଂ ଏଥିରେ ଆପଣଙ୍କୁ କୌଣସି ବି ସୁଧ ପଡ଼ିବ ନାହିଁ। ମାନେ ବିନା ସୁଧରେ ହିଁ ଆପଣଙ୍କୁ 50,000 ପର୍ଯ୍ୟନ୍ତ ଫାଇନାନ୍ସିଆଲ ସପୋର୍ଟ ମିଳିପାରିବ। ଏବଂ ତା ସହିତ ଯଦି ଆମେ ଦେଖିବା, ଆମ ଓଡ଼ିଶାରେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏଥିରେ ଫାଇନାନ୍ସିଆଲ ସପୋର୍ଟ ମିଳିବା ପାଇଁ ଯାଉଅଛି, ଯାହାକି ବଡ଼ ପଦକ୍ଷେପ ମୋଦି ସରକାରଙ୍କ ଦ୍ୱାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖାଯାଇଛି। ଏବଂ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍, ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ଏହାକୁ କିପରି ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଅନଲାଇନ୍ ମୋଡ଼ରେ ଏହାକୁ ଆବେଦନ କରିପାରିବେ ଏବଂ ଅଫଲାଇନ୍ରେ ଆପଣଙ୍କର ସବୁ ଡିଟେଲ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ଏବଂ ଦେଖନ୍ତୁ, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଫୁଲ୍ ଡିଟେଲ୍ ରହିଛି। ପ୍ରଥମେ ଷ୍ଟେଟ୍ ରେସିଡେନ୍ସ, ଆପଣ ପ୍ରଥମେ ଓଡ଼ିଶାର ନାଗରିକ ହୋଇଥିବା ଆବଶ୍ୟକ। ଏବଂ ତାପରେ ଦେଖନ୍ତୁ, marital status, only married women are eligible। ଯେଉଁମାନେ ବିବାହିତ ମହିଳା ଅଛନ୍ତି, ସେମାନେ କେବଳ ଏଥିରେ ଆବେଦନ କରିପାରିବେ ଏହି ଫର୍ମଟିକୁ ଦେଖି। ଏବଂ ତା ସହିତ ଦେଖନ୍ତୁ, ୱାନ୍ ବେନିଫିସିଆରୀ ଫର୍ ଫିମେଲ୍, ମାନେ ଏଥିରେ କେବଳଙ୍କୁ limited to one eligibility women per household ରହିଛି। ମାନେ ପ୍ରତି ଘର, ପ୍ରତି ରେସନ କାର୍ଡ଼ ଆପଣଙ୍କର ଦେଖାଯିବ, ସେ ରେସନ କାର୍ଡ଼ର ପ୍ରଥମେ ମୁରବୀ ଯେଉଁମାନେ ଅଛନ୍ତି ମହିଳାମାନେ, ସେମାନଙ୍କୁ ହିଁ ଗୋଟିଏ ଦିଆଯିବ। ଯଦି ଦୁଇଟି ମହିଳା ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ ହିଁ ବାଛିବା ପାଇଁ ପଡ଼ିବ ଏବଂ ଜଣକୁ ମାତ୍ର ସେମାନେ ଦେବେ। ତେଣୁ one beneficiary be per female family। ଏବଂ ତାପରେ ଏଜ୍ ରେଞ୍ଜ ଦେଖନ୍ତୁ, ଏଜ୍ କ'ଣ ରହିଛି? 23ରୁ 60 ବର୍ଷ ଭିତରେ ରହିଛି, ମାନେ 23ରୁ 60 ବର୍ଷ ଭିତରେ ରହିପାରିବ। ଏବଂ ଦେଖନ୍ତୁ, specific benefit for Anganwadi worker। ତେଣୁ benefit are also extendable to these workers। ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ଏକ୍ସଟେଣ୍ଡ ହୋଇପାରିବ। ମାନେ ଯଦି 50,000 ପାଉଛନ୍ତି, ସେମାନେ କିଛି ଏକ୍ସଟ୍ରା ଫ୍ୟାସିଲିଟି ପ୍ରୋଭାଇଡ଼ କରିବେ। ନିକଟ ଭବିଷ୍ୟତରେ ଆପଣ ଯାଇ ଜାଣିପାରିବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣ ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏଇ ଯୋଜନାକୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଦେଖିକି ଡିଟେଲ୍ ବିଷୟରେ ଜାଣିପାରିବେ, ପଢ଼ିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ ଡକୁମେଣ୍ଟ ସହିତ। ଏବଂ ଏଜ୍ ଲିମିଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଜ୍। ଏଜ୍ ମିନିମମ୍ ଆପଣଙ୍କର 23 ବର୍ଷ ହୋଇଥିବା ଆବଶ୍ୟକ। ଯେଉଁ ମହିଳାମାନଙ୍କର 23 ବର୍ଷ ହୋଇଛି ରୁ 59 ବା 60 ବର୍ଷ ଭିତରେ ହୋଇଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ମୋଦି ସରକାରଙ୍କ ଯୋଜନାରେ। ଏବଂ ଏଜ୍ ଲିମିଟ୍ 23 ବର୍ଷ ରହିଛି ଏବଂ ବିବାହିତ ଆପଣ ହୋଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ରେସନ କାର୍ଡ଼ ଅଛି, ସେ ରେସନ କାର୍ଡ଼ରେ ଆପଣ ମୁରବୀ ଶ୍ରେଣୀୟ ହୋଇଥିବା ଆବଶ୍ୟକ। ଯଦି ଗୋଟିଏ ହିଁ ରେସନ କାର୍ଡ଼ରେ ଜଣକୁ ହିଁ ମିଳିବ ମହିଳା ପର୍ସନକୁ। ଏବଂ ତା ସହିତ ଦେଖନ୍ତୁ, ଓଡ଼ିଶା ସୁଭଦ୍ରା ଯୋଜନାର ରିକ୍ୱାୟାର୍ଡ଼ ଡକୁମେଣ୍ଟ ଏଥିରେ ରହିଛି। ଇମ୍ପୋର୍ଟାଣ୍ଟ ଟପିକ୍ଟି କ'ଣ ରହିଛି ନା ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଏଥିରେ ରିକ୍ୱାରମେଣ୍ଟ ମାଗୁଛି। ପ୍ରଥମେ ଦେଖନ୍ତୁ, following document to be apply in Subhadra Yojana in Odisha। କ'ଣ ସବୁ ଡକୁମେଣ୍ଟ? ପ୍ରଥମେ ଦେଖନ୍ତୁ, ଆଧାର କାର୍ଡ଼। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ମାଗିବ, ତେଣୁ ଆଧାର କାର୍ଡ଼ ଆପଣଙ୍କର ଡିଟେଲ୍ ପୁରା କରେକ୍ଟ ହୋଇଥିବା ଆବଶ୍ୟକ। ଏବଂ ଦ୍ୱିତୀୟରେ କ'ଣ? ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ମାନେ ଯେଉଁଟା ରେସନ କାର୍ଡ଼ର ଅଛି, ଯେଉଁ ନାଁରେ ଅଛି, ସେଇ ନାଁରେ ହିଁ ଆପଣଙ୍କର ଆଧାର କାର୍ଡ଼ଟି ରହିଥିବା ଆବଶ୍ୟକ। ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେମ୍, ଆଧାର କାର୍ଡ଼ର ନାଁଟା ଏବଂ ରେସନ କାର୍ଡ଼ ନାଁଟା ସବୁ ମ୍ୟାଚ୍ କରୁଥିବା ଆବଶ୍ୟକ। ଠିକ୍ ଅଛି। ତାପରେ ଆଡ୍ରେସ୍ ପ୍ରୁଫ୍, ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଆଡ୍ରେସ୍ ରହିଛି, ସେଇଟା ହିଁ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ହିସାବରେ ଗଣତି ଦିଆଯିବ। କିମ୍ବା ଯଦି ଆପଣଙ୍କ କିଛି ଦଶମ ଶ୍ରେଣୀ ମାର୍କସିଟ୍ ରହିଛି କିମ୍ବା ଆପଣଙ୍କର ଯେଉଁ ବ୍ୟାଙ୍କ ପାସପୋର୍ଟ ରହିଛି, ସେଥିରେ ମଧ୍ୟ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ମଧ୍ୟ ରହିଥିବ। ତେଣୁ କିଛି ଆପଣ ଏଥିରେ ୱରିଡ୍ ହେବା ଆବଶ୍ୟକ ନୁହେଁ, ଆଡ୍ରେସ୍ ପ୍ରୁଫ୍ ଆପଣଙ୍କର ମେନସନ୍ ରହିଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦିଆଯିବ, ଯେଉଁଥିରେ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଯେଉଁଟାର ଲିଙ୍କ ରହିଛି, ସେଇ ମୋବାଇଲ ନମ୍ବର ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ର ମୋବାଇଲ ନମ୍ବର ଏକ୍ସପାୟାର ହୋଇଯାଇଛି କିମ୍ବା ହଜିଯାଇଛି, ଆପଣ ନୂଆ ଆଧାର କରେକ୍ସନ୍ କରିଦେବେ, ସେଇ ମୋବାଇଲ ନମ୍ବର ହିଁ ଆପଣଙ୍କୁ ଦିଆଯିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦିଆଯିବ, କାରଣ ଅନଲାଇନ୍ରେ ଯେତେବେଳେ ଆବେଦନ କରିବା ପାଇଁ ପଡ଼ିବ, ସେଥିରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ହିଁ ମ୍ୟାଣ୍ଡେଟାରୀ ରହିଛି। ଏବଂ ଇନକମ୍ ସାର୍ଟିଫିକେଟ୍ ଦେଖନ୍ତୁ, ଯେଉଁ ମହିଳାମାନଙ୍କୁ ଏଥିରେ ଦିଆଯିବ, ସୁଭଦ୍ରା ଯୋଜନାରେ 50,000 ଭାଉଚର ଦିଆଯିବ, ସେମାନଙ୍କୁ ମିନିମମ୍ ଇନକମ୍ରେ ଆପଣଙ୍କର କମ୍ ରହିଥିବା ଆବଶ୍ୟକ, ମାନେ 2 ଲକ୍ଷରୁ କମ୍ ତଳକୁ ବର୍ଷକୁ ଇନକମ୍ ହୋଇଥିବା ଆବଶ୍ୟକ। ସେମାନଙ୍କୁ ହିଁ ଆପଣଙ୍କର ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ ବା ବେନିଫିଟ୍ ମିଳିପାରିବ। ଯେଉଁମାନଙ୍କର 2 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି, ସେମାନଙ୍କୁ ଏଥିରେ ଲାଭ ମିଳିପାରିବନି, ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ଟି, ମୁଁ ଭାବୁଛି ଆପଣଙ୍କର ସମସ୍ତ ଡାଉଟ୍ ଏଥିରେ କ୍ଲିଅର୍ ହୋଇଯାଇଥିବ। ଏବଂ ଶେଷରେ ରେସନ କାର୍ଡ଼। ମୁଁ ପ୍ରଥମରେ ଆପଣଙ୍କୁ କହିଛି, ରେସନ କାର୍ଡ଼ ହିଁ ଆପଣଙ୍କର ମ୍ୟାଣ୍ଡେଟାରୀ ରହିଛି। ଯେତିକି ଡକୁମେଣ୍ଟ ଆପଣ ସବୁ ଦେଖିଲେ, ସେ ଡକୁମେଣ୍ଟ ମଧ୍ୟରେ ରେସନ କାର୍ଡ଼ ପ୍ରଥମେ ମୂଳତଃ ଆପଣଙ୍କର ଦରକାର, କାରଣ ସେଥିରୁ ହିଁ ଆପଣଙ୍କର ମୁରବୀ, ଯେଉଁମାନେ ମହିଳା ମୁରବୀ ଅଛନ୍ତି, ସେମାନଙ୍କ ନାଁ ଆସିବ ଏବଂ ସେଥିରୁ ହିଁ ଆପଣଙ୍କର ଯେଉଁ ଉପରେ ସବୁ ଡକୁମେଣ୍ଟ କହିଲି, ସେଇ ଡକୁମେଣ୍ଟ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଏଥିରେ କ'ଣ ରହିଛି ଦେଖନ୍ତୁ, ତଳକୁ ରହିଛି, these document are crucially for verifying the identity ଏବଂ ଏଲିଜିବିଲିଟି। ପ୍ରଥମେ ଯେଉଁ ଡକୁମେଣ୍ଟ ଆପଣଙ୍କର ଦେବେ, ସେଇ ଡକୁମେଣ୍ଟରେ ଆପଣଙ୍କୁ ଆଇଡେଣ୍ଟିଫାଇ କରାଯିବ, ଭେରିଫାଇ କରାଯିବ। ଯଦି ଆପଣ ସକ୍ସେସଫୁଲି ଭେରିଫାଇ ହେଇଯାଉଛନ୍ତି, ତାହେଲେ ଆପଣଙ୍କର 50,000ର ଫାଇନାନ୍ସିଆଲ ସପୋର୍ଟ ଆପଣଙ୍କୁ ମିଳିବ। ମୁଁ ଭାବୁଛି ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତ ଡାଉଟ୍ ଏଥିରେ କ୍ଲିଅର୍ ହୋଇଯାଇଥିବ ଏସବୁ ଡକୁମେଣ୍ଟ ଦେଖିକି। ଏବଂ ତା ସହିତ ensuring that the financial aid reaches the rightful beneficiaries। ପ୍ରଥମେ ଆପଣଙ୍କର ବେନିଫିସିଆରିଜ୍କୁ ରାଇଟଫୁଲ୍ ମିଳିବ। ତେଣୁ ଏଇସବୁ ଆପଣ ନିଜ ମୋବାଇଲରେ କରିପାରିବେ କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଏହାର ଡିଟେଲ୍ ଗୋଟେ ନେଇକରି ଆସିବି। ତା ସହିତ ଯଦି ବି କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ।